ନମସ୍କାର ପ୍ରିୟ ଭକ୍ତଗଣ। ପ୍ରିୟ ଭକ୍ତଗଣ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ କଞ୍ଚା ଲଙ୍କା ଏବଂ ଛୁଞ୍ଚି ସାହାଯ୍ୟରେ ଏମିତି ଏକ ସହଜ ବଶୀକରଣ ବିଧିଟିଏ କହିବା ପାଇଁ ଯାଉଛି, ଯାହାକୁ କରିବା ଦ୍ୱାରା ଆପଣ ଭଲ ପାଉଥିବା ଝିଅ ବା ସ୍ତ୍ରୀ ଲୋକକୁ ମାତ୍ର ଗୋଟିଏ ଦିନ ମଧ୍ୟରେ ନିଜର କରିପାରିବେ। ସେଥିପାଇଁ ପ୍ରିୟ ଭକ୍ତଗଣ, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏଥିରେ ଆପଣଙ୍କର ଟଙ୍କାଟିଏ ଖର୍ଚ୍ଚ ହେବାର ନାହିଁ। ଆପଣମାନେ ନିଜ ଘରେ ବସି ଅତି ସହଜରେ ଏହି ବିଧି ଦ୍ୱାରା ଭଲ ପାଉଥିବା ଝିଅକୁ ଅତି ସହଜରେ ନିଜର କରିପାରିବେ। ଏବଂ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣ ସବୁଦିନ କରିପାରିବେ, କିନ୍ତୁ ଏହି ବିଧିଟିକୁ କେବଳ ରାତ୍ରି ସମୟରେ କରିବେ, ଦିନବେଳା କରିବେ ନାହିଁ। ଯେକୌଣସି ଦିନ କଲେ ଚଳିବ, କିନ୍ତୁ ଏହି ବିଧିଟିକୁ ଆପଣମାନଙ୍କୁ ରାତିରେ କରିବାକୁ ପଡ଼ିବ। ଏବଂ ଏହି ବିଧି କରିବା ପାଇଁ ଏକ ଛୁଞ୍ଚି ଏବଂ କଞ୍ଚା ଲଙ୍କାର ଆବଶ୍ୟକ ପଡ଼ିବ। ଆପଣମାନେ ପ୍ରଥମେ ଏକ କଞ୍ଚା ଲଙ୍କା ନିଅନ୍ତୁ ଏବଂ ଗୋଟିଏ ଛୁଞ୍ଚି ନିଅନ୍ତୁ ଏବଂ ଏହି ମନ୍ତ୍ରକୁ 108 ଥର ଉଚ୍ଚାରଣ କରିବା ସହିତ ମୁଁ ଯେଉଁପରି ଭାବେ କଞ୍ଚା ଲଙ୍କାରେ ଛୁଞ୍ଚିକି ଫୋଡ଼ୁଛି, ଠିକ୍ ଏହିପରି ଭାବେ ଆପଣମାନେ କଞ୍ଚା ଲଙ୍କାରେ ଛୁଞ୍ଚିକୁ ଫୋଡ଼ିବେ। ତେ ପ୍ରିୟ ଭକ୍ତଗଣ, ଏହି ମନ୍ତ୍ରଟିର ନାମ ହେଉଛି ଓଁ ତ୍ରିଂ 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 ନାରୀ ବଶୀକରଣ ନମଃ। ପ୍ରିୟ ଭକ୍ତଗଣ, ଆପଣମାନେ ଏହି ମନ୍ତ୍ରକୁ 108 ଥର ଉଚ୍ଚାରଣ କରିବେ ଏବଂ କଞ୍ଚା ଲଙ୍କା ସହିତ ଛୁଞ୍ଚିକୁ 108 ଥର ଠିକ୍ ଏହିପରି ଭାବେ ଫୁଟେଇବେ। ତେବେ ପ୍ରିୟ ଭକ୍ତଗଣ, ମନ୍ତ୍ରଟିକୁ ଉଚ୍ଚାରଣ କରିସାରିବା ପରେ ଆପଣମାନେ କ'ଣ କରିବେ ନା, ଯେଉଁ ଛୁଞ୍ଚି ଏବଂ କଞ୍ଚା ଲଙ୍କା ସାଥିରେ ଧରିଥିବେ, ସେହି ଛୁଞ୍ଚିକୁ ଆପଣମାନେ କଞ୍ଚା ଲଙ୍କାର ମଝିରେ ସମ୍ପୂର୍ଣ୍ଣ ଭାବେ ଫୁଟେଇ ଦେବେ। ଦେଖନ୍ତୁ, ମୁଁ ଯେଉଁପରି ଭାବେ କଞ୍ଚା ଲଙ୍କାର ମଝିରେ ଛୁଞ୍ଚିକି ଫୁଟେଇ ଦେଲି, ଆପଣ ଠିକ୍ ଏହିପରି ଭାବେ କଞ୍ଚା ଲଙ୍କାର ମଝିରେ ଛୁଞ୍ଚିଟିକୁ ଫୁଟେଇ ଦେବେ। ପ୍ରିୟ ଭକ୍ତଗଣ, କଞ୍ଚା ଲଙ୍କା ମଝିରେ ଛୁଞ୍ଚିଟି ରହିବାର ସାଙ୍ଗେ ସାଙ୍ଗେ ସେପଟେ ସେ ଝିଅର ଉପରେ ପ୍ରଭାବ ପଡ଼ିବାକୁ ଲାଗିବ ଏବଂ ମାତ୍ର ଗୋଟିଏ ଦିନ ମଧ୍ୟରେ ସେ ଝିଅ ଆପଣଙ୍କର ବଶୀଭୂତ ହୋଇଯିବ। ଏବଂ ଏହି ବିଧିଟି କରିସାରିବା ପରେ ଏହି କଞ୍ଚା ଲଙ୍କା ଏବଂ ଛୁଞ୍ଚିଟିକୁ ଆପଣ ଯେକୌଣସି ଫୁଲ ଗଛ ମୂଳରେ ନେଇ ପୋତି ଦେବେ ଏବଂ ଏହି ବିଧି କରିବାର ଗୋଟିଏ ଦିନ ମଧ୍ୟରେ ସେ ଝିଅ ଆପଣଙ୍କୁ ଭଲ ପାଇବ। ତେବେ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଏହିପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। ତେବେ ପ୍ରିୟ ଭକ୍ତଗଣ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।